କିଛି ଦିନ ବ୍ଲଗ୍ ନି ପୋଷ୍ଟ କଲି ଯେ ତ ତମେ ମାନେ ମତେ ଭୁଲି ହିଁ ଗଲନ ଲେଖା ଲାଗୁଛି। ସୋ ହ୍ୟାଲୋ ସାଙ୍ଗମାନେ, ଆଜିକା ବହୁତ ଦିନ ପରେ ମୋର ବ୍ଲଗ୍ଟା ଆସୁଥିବା, କାଞ୍ଜି ବୋଇଲେ ମତେ ତ କିଛି କଣ୍ଟେଣ୍ଟ ହିଁ ମିଲବାରନି। ଆଉ କଣ୍ଟେଣ୍ଟ ଖୋଜବାର କି ତ ଘରୁ ବାହାରିକେ ହିଁ ପଡ଼ବା, ଲେକିନ୍ ବର୍ଷା ତ ସକାଳୁ ରାତ ହେଇଯାଉଛି, ଲେକିନ୍ ବର୍ଷା ଛାଡ଼ବାର ନା ହିଁ ନି ନଉଛେ। ବର୍ଷା ତ ଛାଡ଼ବାର ନି ବେଲେ ବ୍ରିଜରେ ବହୁତଟେ ପାଏନ୍ ଆସିଥିବା ବୋଲିକିନା ଭାବଲୁ। ଆଉ ଏଇଟା ଆମେ ପଲେଇ ଆସିଥିଲୁ ଆମର ଗାଁର ବ୍ରିଜ ଆଡ଼େ ପାଏନ୍ ଦେଖବାର୍ ଲାଗି। ତାରପରେ ଫିର୍ ଇଆଡ଼େ ଘରକେ ଯାଇକିନା ମୁଇଁ ମୋର୍ କୁପିରେ ଟିକେ ପଇସା ଭରିଦେଲି। ଆଉ ଇଆଡ଼େ ରେଡି ସେଡି ହେଇକିନା ମୁଇଁ ଆଉ ମୋ ନାନୀ କରି ପଲେଇ ଆସିଲୁ ଇନଫିନିଟି ମଲ୍, କାଞ୍ଜି ବୋଇଲେ ଇନକା ମୋ ନାନୀର କିଛିଟା ସାମାନ ନେବାର ଥିଲା, ହେଥିଲାଗି ବୋଲିକିନା। ଆଉ କିଛି ଦିନ ପରେ ମୋ ନାନୀ ଭାଗବା ହଷ୍ଟେଲ, ହେଥିଲାଗି ବୋଲିକିନା ଇନ ପଲେଇ ଆସିଲୁ ଆମେ ସାମାନ ନେବାର ଲାଗି। ଆଉ ତୁମେ ମାନେ ଯଦି ବି ମତେ ଗିଫ୍ଟ ଦେବାର୍କେ ଚାହୁଁଛ ହେଲେ ଏଟା ଦେଇପାର। ତାରପରେ ତ ଇନ ଆମକୁ ଜାଣା ଜାଣା ନେବାର ଥିଲା ପହଲା ତ ଆମେ ଘିନି ପକାଲୁ। ଆଉ ଏଇ ଚକୋଲେଟ୍ କେ ଦେଖିକିନା ତ ମତେ ମୋର୍ ଛୁଆ ପିଲାର କଥା ସୋର୍ ପଡ଼ିଗଲା। ଏଇ ଚକୋଲେଟ୍ ତୁମେ ମାନେ ଖାଇଛ କି ନାଇଁ, ଜରୁର କମେଣ୍ଟରେ ବତାବ, ସେ କଲର୍ କଲର୍ ବାଲା ହୋ। ଦେନ୍ ଇଆଡ଼େ ଘରକେ ଯାଇକିନା ଇନ ମୁଇଁ ଲଞ୍ଚ କରି ପକାସି। ଆଉ ଇଭିନିଂରେ ଏଇଟା ମୁଇଁ ପଲେଇ ଯାଇସି ସେ କୁକୁରକେ ରୁଟି ଦେବାର୍ ଲାଗି। ହେତେବେଲେ ଦେଖି ପକାସି ଇନକା ଭିଡ଼ ହେଇଥିସନ୍, ଯେନ୍ତା ପାଖକେ ଯାଇକିନା ଦେଖ୍ସି ଇଆଡ଼େ ତ ସାପ ଗୁଟେ ବାହାରିଥିସି। ବାକି ତୁମେ ମାନେ ବତାବ ଏଇ ସାପଟା କାଏଁ ସାପ ଆଏ ଯେ, ମୁଇଁ ତ ଜାନି ନି ପାରିଲି। ସୋ ଆଜି ଲାଗି ବାସ୍ ଏତି, ଫେର୍ ଭେଟ ପାମା ନେକ୍ସଟ ଭିଡ଼ିଓରେ।